5D ସ୍କୁଲରେ ପୋକଡ଼ା ଚାଉଳକୁ ନେଇ ଉତ୍ତେଜନା। ରାଜ୍ୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ଏକ ସୁନ୍ଦର ଶୈକ୍ଷିକ ପରିବେଶରେ ଗୁଣାତ୍ମକ ଶିକ୍ଷାଦାନ ପାଇଁ 5D ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟ କରାଯାଉଥିବା ବେଳେ କେଉଁଠି କଳାପଟା ନାହିଁ ତ କେଉଁଠି ନିମ୍ନମାନର କାମ ଯୋଗୁଁ ପାଚେରୀ ଓ ଶ୍ରେଣୀଗୃହ ଭୁଶୁଡ଼ି ଯିବା ଘଟଣା ପିଛା ଛାଡ଼ୁନଥିବା ବେଳେ ଏବେ 5D ସ୍କୁଲରେ ମଧ୍ୟାହ୍ନ ଭୋଜନରେ ପୋକଡ଼ା ଚାଉଳକୁ ନେଇ ଦେଖାଦେଇଛି ଉତ୍ତେଜନା, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ମୁର୍ତ୍ତୁମା ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟରେ। କୁନି କୁନି ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ପୁଷ୍ଟିସାର ଖାଦ୍ୟ ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ ରହିଥିବା ବେଳେ ତାକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀ। ଦୀର୍ଘ ଦିନ ଧରି ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ପୋକରା ଚାଉଳ ଦିଆଯାଉଥିବା ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅବଗତ କରାଇବା ସତ୍ତ୍ୱେ ପରିବର୍ତ୍ତନ ନ ହେବାରୁ ଆଜି ଉତ୍ତ୍ୟକ୍ତ ହୋଇ ଗ୍ରାମବାସୀ ବିଦ୍ୟାଳୟ ମଧ୍ୟରେ ପଶି ଉକ୍ତ ଚାଉଳ ରୋଷେଇ ବନ୍ଦ କରିବା ସହ ସ୍କୁଲକୁ ଘେରାଉ କରିଥିଲେ। ମଧ୍ୟାହ୍ନ ଭୋଜନ ଚାଉଳରେ ପୋକ ବାହାରୁଥିବାରୁ ବହୁ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ନ ଖାଇ ଘରୁ ଟିଫିନ୍ ଆଣୁଥିବା ନେଇ ଛାତ୍ରଛାତ୍ରୀ ପ୍ରକାଶ କରିଥିବା ବେଳେ ଏଭଳି ପୋକରା ଚାଉଳ ଦେବା ବଦଳରେ ମଧ୍ୟାହ୍ନ ଭୋଜନ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଗ୍ରାମବାସୀ। ଅନ୍ୟପଟେ ବହୁ ଦିନ ଧରି ପୋକଡ଼ା ଚାଉଳକୁ ମେସିନ୍ ଦ୍ୱାରା ପଲିସ କରାଯାଇ ରନ୍ଧା ହେଉଥିବା କଥା ମା ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ ସ୍ୱୀକାର କରିଥିବା ବେଳେ ଏ ସମ୍ପର୍କରେ କିନ୍ତୁ ମୁହଁ ଖୋଲି ନାହାନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ସେପଟେ ଘଟଣାର ଖବର ପାଇ ଉମରକୋଟ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ପୁରୁଷୋତ୍ତମ ମାଝୀ ଉକ୍ତ ବିଦ୍ୟାଳୟକୁ ପହଞ୍ଚି ପୋକଡ଼ା ଚାଉଳ ଥିବା ଏବଂ ଚାଉଳକୁ ପଲିସ କରି ପିଲାଙ୍କୁ ଦିଆଯାଉଥିବା କଥା ପ୍ରାଥମିକ ତଦନ୍ତ ପରେ ଜାଣିବାକୁ ପାଇଥିବା କହିବା ସହ ବିଓଙ୍କ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଝିଅ, ତମ ନାଁ କ'ଣ? ତମେ କ'ଣ ପାଇଁ ମଧ୍ୟାହ୍ନ ଭୋଜନ ଖାଉନ?
ମୋ ନାଁ ସ୍ନେହା ରାୟ। ମୁଁ ସ୍କୁଲରେ ବହୁତ ମାନେ ଖାଦ୍ୟ ଭଲ ମିଳୁନଥିବାରୁ ମୁଁ ଖାଉନି। ଘରଠୁ ଟିଫିନ୍ ଆଣିକି ଖାଉଛୁ ଆମେ।
ଖାଦ୍ୟରେ କ'ଣ ମିଳିଲା ଯେ ଖାଉନ ତମେ?
ପୋକ ମିଳୁଛି ସବୁ, ଆଳୁ, ସବଜି, ବାଇଗଣ ସବୁଥିରେ ପୋକ ମିଳୁଛି।
କେବେଠୁ ଏଟା ହେଲାଣି?
ବହୁତ ଦିନଠୁ ହେଉଛି।
ହେଲେ ଅନ୍ୟ ସ୍କୁଲ ପିଲାମାନେ ଖାଉଛନ୍ତି ନା ନାହିଁ?
ହଁ, ସମସ୍ତେ ଖାଉଛନ୍ତି। ଏବେ ପୋକ ମିଳୁଥିବାରୁ କିଏ ଖାଉନାହାନ୍ତି, କମ୍ ପିଲା ଖାଉଛନ୍ତି।
ହେଲେ ଏବେ ତମେ କ'ଣ ଚାହୁଁଛ ଏବେ?
ସବୁ ଚେଞ୍ଜ ହେଇଯାଉ, ଚାଉଳ ଫାଉଳ ସବୁ ଭଲ ଆସୁ।
ଭଲ ହେଲେ ଖାଇବ।
ହଁ, ଭଲ ହେଲେ ସବୁ ଖାଇବୁ।
ମୋତେ ବିଓ ଅଫିସରୁ ବିଓ କହିଲେ ଯେ ଆପଣ ମୁର୍ତ୍ତୁମାକୁ ଯାଆନ୍ତୁ, କ'ଣ ମଧ୍ୟାହ୍ନ ଭୋଜନ ଚାଉଳରେ ପ୍ରୋବ୍ଲେମ୍ ଅଛି। ସେଥିପାଇଁ ମୁଁ ଆସିଲି। ଦେଖିଲା ବେଳକୁ ଲୋକ ସବୁ ଜମା ହେଇଛନ୍ତି ଆଉ ମଧ୍ୟାହ୍ନ ଭୋଜନ ଚାଉଳ ପୋକ ଅଛି, ତାକୁ ପଲିସ୍ କରାହେଇଛି ବୋଲି କହିଲେ। ବର୍ତ୍ତମାନ ମୁଁ ଇନକ୍ୱାରି କରୁଛି। ଇନକ୍ୱାରି କଲା ପରେ ଯାହା ଷ୍ଟେପ୍ ନେବା କଥା ନିଆଯିବ। ଆଉ ଚାଉଳ ତ ପୋକ ଅଛି, ତାକୁ ଆମେ ଚେଞ୍ଜ କରିଦେଇପାରିବା। ଏବେ ଭଲ ଚାଉଳ ଦେବୁ ତାଙ୍କୁ ପିଲାମାନଙ୍କୁ ଖାଇବା ପାଇଁ।
ମୁର୍ତ୍ତୁମା ପଞ୍ଚାୟତର ମୁଁ ସମିତି ସଭ୍ୟ। ଆଜି ସ୍କୁଲରେ କ'ଣ ହେଇଛି, ମାନେ ଚାଉଳରେ ବହୁତ ପୋକ ଅଛି। ଡାକିଲେ ଯେ ଆସିକି ଦେଖ। ଦେଖିଲା ବେଳକୁ ସେ ବହୁତ ପୁରୁଣା ଷ୍ଟକ୍ ଯାକ ରହିଛି, 2019, 20, 21ର ଷ୍ଟକ୍ ବି ଅଛି। ଆଉ ବର୍ତ୍ତମାନ ଷ୍ଟକ୍ରେ ଯେଉଁ ଚାଉଳ ଅଛି, ସେ ଚାଉଳ ମଣିଷ ଖାଇଲା ଭଳିଆ ନୁହଁ। ଏମିତି ବି ଆପଣ ସେ ପଛପଟେ ଯାଇକି ଦେଖନ୍ତୁ, ପିଲାମାନେ ସବୁ ଭାତ ନେଇକି ଫିଙ୍ଗି ଦେଉଛି। ତ ସରକାରଙ୍କୁ ଏତିକି କହିବା କଥା, ଯଦି ଆପଣ ଦେବେ ଭଲ ଚାଉଳ ଦିଅନ୍ତୁ, ନହେଲେ ମିଡ଼ ଡେ ମିଲ୍ ବନ୍ଦ କରିଦିଅନ୍ତୁ। ଏବେ ବି 90% ପିଲା ଘରୁ ଟିଫିନ୍ ନେଇକି ଆସୁଛନ୍ତି, କିନ୍ତୁ ଆମ ସ୍କୁଲରେ ଦୂର ଦୂରାନ୍ତରୁ ବି ପିଲାମାନେ ଆସୁଛନ୍ତି। ସମସ୍ତେ ଟିଫିନ୍ ଆଣୁନାହାନ୍ତି, କିନ୍ତୁ ସେମାନେ ଯେଉଁ ଖାଉଛନ୍ତି, ଆକ୍ଚୁଆଲି ଖାଇଲେ ରୋଗରେ ପଡ଼ିବା କଥା। ପ୍ରଶାସନ କହୁଛି ଆମେ କ'ଣ କରିବୁ, ସରକାର ତ ଗୋଟେ ସାଙ୍ଗରେ 3-4 ମାସର ଚାଉଳ ଆମକୁ ଦେଇ ଦେଉଛି। ଆଉ ଅରୁଆ ଚାଉଳ, ୱେଦର ବର୍ତ୍ତମାନ ଟିକେ ଖରାପ ଅଛି, ଚାଉଳରେ ପୋକ ହେଇଯାଉଛି। ପୋକ ହେଲା ପରେ ଏ ଚାଉଳ ଯାକ ଏମାନେ ମିଲିଂ କରିକି ତାକୁ ସଫା କରିକି ଖାଇବାକୁ ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ଏତେ ପୋକ ହେଇଛି ଯେ ତାକୁ ଆଉ ମିଲିଂ କଲେ ବି ଆଉ ସେ ଖାଇବା ଯୋଗ୍ୟ ନୁହଁ।
ସରପଞ୍ଚ ପ୍ରତିନିଧି ପଦ୍ମନ ବତ୍ରା। ଆଉ ଏଇଠି ଆମର ସେଇ ସ୍କୁଲରେ ଖରାପ ଚାଉଳ ଦିଆହେଉଛି, ତ ସେଇଟା ପାଇଁ ଆସିଥିଲୁ।
ଆପଣ ସ୍କୁଲ ଇଏ ପ୍ରତିନିଧି ଜଣେଇଲେ?
ପ୍ରତିନିଧି ତ ଆମେ ମଝିରେ ଚେକିଂ ଆସିଥିଲୁ, ଆମେ ଦେଖିଲୁ, ଭାତ ମିଶା ଖାଇଛୁ, ଆମେ ସ୍କୁଲରେ ନିଜେ ଖାଇଛୁ। ଆଉ ଗଲା ପରେ ସେଦିନ ଆମର ବଲ୍ବ ଦିଆହେଇଥିଲା, ଆମେ ଖାଇଲୁ ସେଠି। ଏବେ ଦେଖିଲାରୁ ଡ୍ୟାମେଜ୍ ଅଛି, ଆଗରୁ ଏମିତି ନଥିଲା।
ଆମେ ସେ ସ୍କୁଲରେ କେତେ ଚାଉଳ କେତେ ଡାଉଲ ସେ ସାର୍ମାନେ କହିଦିଅନ୍ତି, ସେଇଟା ଏକା ଆମେ ଦେଇଯାଇଛି। ଆର୍ କ'ଣ ହେଲା କି ହେଲା ଗାଁର ଲୋକ ସେଇଟା ଆମେ କିଛି ଜାଣିନାହିଁ। ସାର୍, ସବୁଦିନ ପୋକା ହେଇଛି। ସେ କାଲି ମିଲିଂରେ ନେଲେ, ସେଠି ଏକା ଦେଖିଥିଲେ। ସେଟା ଏବେ ପୁଣି ଖାওଆ ହେଇନାହିଁ, ଏବେ ପୁଣି ଦେଇନାହିଁ। ସେ ଚାଉଳ ମିଲିଂ ହେଇଛି, ଏବେ ପୁଣି ଦିଆ ହେଇନାହିଁ। ହଁ ସାର୍, କହିଥିଲେ।
କେବେ କହିଥିଲେ?
କାଲି ଏକା।
ହେଲେ ଆପଣ ଚାଉଳ ମିଲିଂ କରିବା ପାଇଁ ନେଇଥିଲେ?
ହଁ, ନେଇଥିଲି।
ଚାଉଳ ପକଡ଼ା ଚାଉଳକୁ ମିଲିଂ କରିକି ଦେଇଛନ୍ତି ଖାଇବା ପାଇଁ?
ନା, ଏବେ ପୁଣି ରାନ୍ଧା ହେଇନାହିଁ।
ଆଗରୁ ଦଉଥିଲେ କେତେ ଦିନ ହେଲା ଚାଉଳ ପକଡ଼ା ଥିଲା?
ନା ସାର୍, ଆଗେ ଦେଇନାହିଁ। ସାର୍, ଆଗରେ ଚାଉଳ ଯେଉଁଟା ଥିଲା ସେଟା ଭଲ ଥିଲା, ଏ ଘରେ ଥିଲା ସେଟା କାଲି ଦେଇ ଯାଇକିରା ଦେଖିଲି ଯେ ନାଇଁ ପୋକା ଅଛି, ସେଟା ମିଲିଂରେ ନେଲି।
ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।